Hello guys, good evening, Jay Jagannath. Welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଭଲରେ ବି ରୁହନ୍ତୁ। ଆଉ ଖାସ୍ କରି ଆଜି ମୁଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ଆପଣ ଘରେ ବି ଖାଇଥିବେ ବି, ସେଇଟା ମୁଁ ଜାଣିନି, କିନ୍ତୁ ଆଜି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନାଉଛି। ଏଇଟା ମୁଁ ଆଗରୁ ଜାଣିଥିଲି, କିନ୍ତୁ କେବେ ଏଇଟା ମୁଁ ଟ୍ରାଏ କରିନି ଘରେ, ବଟ୍ ଆଜି ଏଇଟା ମୁଁ ଟ୍ରାଏ କରୁଛି। ଆଉ ବର୍ତ୍ତମାନ ତା'ର ପ୍ରୋସେସ୍ କିଛି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିକି ଗେସ୍ କରନ୍ତୁ ସେ ଆଜି କ'ଣ ପ୍ରୋସେସ୍ ଅଛି। ଆଜି ଦେଖନ୍ତୁ, ଆଜିର ପ୍ରୋସେସ୍ କ'ଣ ଅଛି। ସୋୟାବିନ୍ ଅଛି, ଟମାଟୋ ଅଛି, ପିଆଜ ଅଛି, କଞ୍ଚା ଲଙ୍କା କିଛି ଅଛି, ଏଇଟା ହେଉଛି କର୍ଡ଼, ଦହି କିଛି ଅଛି ମୋ ପାଖରେ। ତ ଆଜି କ'ଣ ଆଇଟମ୍ ବନେଇବି, ତ ଆପଣ ଭାବନ୍ତୁ। ଆଜି ଏମିତି କିଛି ଆଇଟମ୍ ବନେଇବି, ସମସ୍ତେ ତ ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ, ଅଣ୍ଡା ବିରିୟାନୀ ସମସ୍ତେ ଖାଇଛନ୍ତି, କିନ୍ତୁ ଆଜି ଅଲଗା ଟାଇପ୍ର ବିରିୟାନୀ। ଆଉ ଭାବନ୍ତୁ କ'ଣ ହେଇଥିବ ନିଶ୍ଚିନ୍ତ ସେଇଟା। ଆଜି ମୁଁ ବନେଇବାକୁ ଯାଉଛି ସୋୟା ବିରିୟାନୀ। ସୋୟା ବିରିୟାନୀ ଯଦି ଖାଇଛନ୍ତି, ତାହେଲେ ମୋତେ କମେଣ୍ଟରେ ଫିଡ଼ବ୍ୟାକ୍ ଦେବେ। ଆଜି ପ୍ରୋସେସ୍ ହେଉଛି ସୋୟା ବିରିୟାନୀ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ କିଛି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କରିବି, ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଆମର ଟିକେ ପ୍ରୋସେସ୍ କିଛି ଅଛି। ଦେଖନ୍ତୁ, ସୋୟାବିନ୍ ଅଛି, ମୁଁ ଅଲରେଡ଼ି ଆଗରୁ ପାଣିରେ ପକାଇ ଭିଜେଇକି ରଖିଥିଲି, ତାକୁ ଏବେ ଏଠି ଶୁଖା ରଖିଛି। ଟମାଟୋ କିଛି ଅଛି, ପିଆଜ ଅଛି, କଞ୍ଚା ଲଙ୍କା ଅଛି, କିଛି ଦହି ଅଛି। ଫାଷ୍ଟ ଆମେ ଏଠି ଦେଖନ୍ତୁ କିଛି ମସଲା ବି ଅଛି, କିଛି ହଳଦୀ ପାଉଡ଼ର, କଞ୍ଚା ଲଙ୍କା ଗୁଣ୍ଡ ଅଛି, ଏଠି କିଛି ଗରମ ମସଲା ଅଛି, କିଛି ବିରିୟାନୀ ମସଲା ଅଛି। ଆମେ ଫାଷ୍ଟ କିଛି ମସଲାକୁ ଗୋଟେ ଟିଫିନରେ ଆଡ଼୍ କରିବା। ମୁଁ ଏଠି ଫାଷ୍ଟ କିଛି ହଳଦୀ ପାଉଡ଼ର କିଛି ଆଡ଼୍ କଲି। ତାପରେ କିଛି ଲଙ୍କା ପାଉଡ଼ର କିଛି ଆଡ଼୍ କଲି। ତାପରେ କିଛି ଗରମ ମସଲା କିଛି ଆଡ଼୍ କରୁଛି। ତାପରେ କିଛି ବିରିୟାନୀ ମସଲା କିଛି ଆଡ଼୍ କରୁଛି। ତାପରେ କ'ଣ କରିବା, ନେକ୍ସଟ ପ୍ରୋସେସ୍କୁ ଯିବା। ଏଥିରେ ସୋୟାକୁ ଆଡ଼୍ କରିବା, ସୋୟାବିନ୍କୁ। ମୁଁ ସୋୟାବିନ୍କୁ ଏଥିରେ ଆଡ଼୍ କଲି। ଆପଣ ବି ଏଇ ପ୍ରୋସେସ୍ରେ ଘରେ ବି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ଆଜି ଏଇ ଫାଷ୍ଟ ପ୍ରୋସେସ୍ଟା କରୁଛି, ମୋର ମନ ହିଁ ନଥିଲା, ଆଜି ମନେ ପଡ଼ିଲା। ତାପରେ ତା ଦେହରେ କିଛି ଦହି ଆଡ଼୍ କରିବା। ଦହି ମୁଁ ସବୁ ଯାକ ଢାଳି ଦେଉଛି। ଦହି ମୁଁ ସବୁ ଯାକ ଆଡ଼୍ କରିଦେଇଛି। ବର୍ତ୍ତମାନ ତାକୁ ଆମେ କିଛି ସମୟ ମିକ୍ସ କରିଦେବା, ଭଲ ଭାବେ ଆମେ ତାକୁ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଆମର ସୋୟା ମିକ୍ସ ହେଇଯାଇଛି ମସଲାରେ। ତାକୁ ଆମେ 5ରୁ 6 ମିନିଟ୍ କିଛି ସମୟ ଏମିତି ତାକୁ ଛାଡ଼ିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ ଲଗାଇବା। ବର୍ତ୍ତମାନ ମୁଁ କିଛି ସୋରିଷ ତେଲ କିଛି ଆଡ଼୍ କରୁଛି କିଛି ଏବେ। ତାକୁ ଆମେ କିଛି ସମୟ ତାକୁ କିଛି ଗରମ କରିବାକୁ ଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍କୁ ସବୁବେଳେ ଲୋ ଫ୍ଲେମ୍ରେ ଦେବା। ଯେତେବେଳେ ଆମେ ତେଲ ପକାଇବା, ସବୁବେଳେ ଲୋ ଫ୍ଲେମ୍ରେ ଦେବା। ବର୍ତ୍ତମାନ ଆମର ତେଲ ଗରମ ହେଇ ଆସିଲାଣି। ଆମେ ତା ଦେହରେ କିଛି କଞ୍ଚା ଲଙ୍କା ଆଡ଼୍ କରିବା। ବର୍ତ୍ତମାନ କିଛି କଞ୍ଚା ଲଙ୍କା ମୁଁ ଆଡ଼୍ କରିଦେଇଛି। ଏବେ କିଛି ପିଆଜ ଆଡ଼୍ କରିବା। ପିଆଜକୁ 3ରୁ 4 ମିନିଟ୍ ଆମେ ତାକୁ ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଗ୍ୟାସ୍କୁ ହାଇ ଜମା କରିବେନି। ପିଆଜଟା କିଛି ସମୟ ଯେପର୍ଯ୍ୟନ୍ତ ପିଆଜର କଲର୍ଟା ନ ଆମେ ସେପର୍ଯ୍ୟନ୍ତ ଅଦା ରସୁଣ ପେଷ୍ଟକୁ କେବେ ବି ଆମେ ଦେବାନି। ପିଆଜର କଲର୍ ଆସିବା ଯାଏଁ ଆମେ ୱେଟ୍ କରିବା। ବର୍ତ୍ତମାନ ଆମର ପିଆଜର କଲର୍ଟା ଆସିଗଲାଣି। ଆମେ କିଛି ଅଦା ରସୁଣ ପେଷ୍ଟକୁ କିଛି ଆଡ଼୍ କରିବା। ମୁଁ କିଛି ଅଦା ରସୁଣ ପେଷ୍ଟକୁ କିଛି ଆଡ଼୍ କଲି। ତାକୁ ଆମେ 2ରୁ 3 ମିନିଟ୍ ଏମିତି ତାକୁ ଫ୍ରାଏ କରିବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ମୁଁ ଇଏ କିଛି ଲଙ୍କାଗୁଣ୍ଡ ଆଡ଼୍ କରିବି। ଲଙ୍କାଗୁଣ୍ଡ ବେଶୀ ଦେବେନି, ମିଡ଼ିୟମ୍ ସାଇଜ୍ ଦେଖିକି ଦେବେ, ମିଡ଼ିୟମ୍ ଦେଖିକି। ତାପରେ କିଛି ଗରମ ମସଲା କିଛି ଆଡ଼୍ କଲି। ତାକୁ ଆମେ 2ରୁ 3 ମିନିଟ୍ ତାକୁ ଫ୍ରାଏ କରିବା। ଆଜି ସମସ୍ତେ ଭାବୁଥିବେ ଯେ ସୋୟା ବିରିୟାନୀ କେମିତି ଆଜି ହେଉଛି। ସୋୟା ବିରିୟାନୀ ମୁଁ ଆଗରୁ କରୁଥିଲି, କିନ୍ତୁ ମୋ ପ୍ରୋସେସ୍ଟା ମନେ ନଥିଲା। ଯେହେତୁ ଆଜି ମୋର ମନେ ପଡ଼ିଗଲା କି ସୋୟା ବିରିୟାନୀ ଆଜି ମୁଁ ବନେଇବି, ଆଉ ବହୁତ ବଢ଼ିଆ ହେଇକିରି ଆଜି ପୁରା ଟେଷ୍ଟି ଆସିବ। ଆପଣ ବି ଘରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ପୁରା ସୋୟା ବିରିୟାନୀ। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। କିଛି ଟମାଟୋ ଆଡ଼୍ କରିବା। ତାପରେ ମୁଁ କିଛି ଟମାଟୋ କିଛି ଆଡ଼୍ କଲି। ମୁଁ 2ଟା ଟମାଟୋ ରଖିଲି କାଟିକି। ଆପଣ ଚାହିଁଲେ ବି ଅଧିକା ପକାଇ ପାରିବେ, କିନ୍ତୁ ଅଧିକା ପକାଇଲେ ମୋତେ ଟେଷ୍ଟି ଆସିବନି। ମାନେ ଅଧିକା ଟମାଟୋ ପକାଇଲେ ବି ଠିକ୍ ନୁହଁ। ମାନେ ଯେତିକି ଜଣ ପାଇଁ ଆମେ ବନାଉଥିବା ବିରିୟାନୀ, ସେଇ ହିସାବରେ ମେଜରମେଣ୍ଟ ଦେଖିକି ଆମେ ପକାଇବା ଟମାଟୋ। ଏବେ ତାକୁ 3ରୁ 4 ମିନିଟ୍ ଆମେ ତାକୁ ଫ୍ରାଏ କରିବା। ବର୍ତ୍ତମାନ ଆମର ମସଲାଟା ହେଇ ଆସିଲାଣି। ଆମେ ତାପରେ ସୋୟାକୁ ଆଡ଼୍ କରିବା। ମୁଁ ରଖିଥିବା, ଦେଖନ୍ତୁ, ମୁଁ ରଖିଥିବା ସୋୟାକୁ ମସଲା ମାରିଥିଲି ଯେଉଁ, ତାକୁ ମୁଁ ଆଡ଼୍ କରିବି। ଗ୍ୟାସଟାକୁ ଆମେ ଲୋ ଫ୍ଲେମ୍ କରିଦେବା। ଏବେ ଆମେ 2ରୁ 3 ମିନିଟ୍ ଆମେ ତାକୁ ଫ୍ରାଏ କରିବା। ଆପଣ ବି ଥରେ ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଆସିବ, ବିଶ୍ୱାସ କରନ୍ତୁ। ସୋୟା ବିରିୟାନୀ। ସମସ୍ତେ ଭେଜ୍ ବିରିୟାନୀ, ଚିକେନ୍ ବିରିୟାନୀ ଖାଇଥିବେ, ମଟନ୍ ବିରିୟାନୀ ଖାଇଥିବେ, ଅଣ୍ଡା ବିରିୟାନୀ ଖାଇଥିବେ, କିନ୍ତୁ ସୋୟା ବିରିୟାନୀ ପ୍ରୋସେସ୍ ପ୍ରାୟ ସମସ୍ତଙ୍କୁ କମ୍ ଜଣାଥିବ। ମୁଁ ଆଜି ସୋୟା ବିରିୟାନୀ ପ୍ରୋସେସ୍ ସମସ୍ତଙ୍କୁ ଆପଣଙ୍କୁ କରିକି ଦେଖାଉଛି। ବର୍ତ୍ତମାନ ମୁଁ କିଛି ଲୁଣ ଆଡ଼୍ କରିବି। ଆଉ କିଛି କଟା ପିଆଜ କିଛି ଆଡ଼୍ କରିବି। ଏମିତି ଥରେ ବନାନ୍ତୁ, ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ଆସିବ। ବର୍ତ୍ତମାନ ମୁଁ କଞ୍ଚା ପିଆଜ ଆଡ଼୍ କରିଦେଇଛି। ତାକୁ ଆମେ 2ରୁ 3 ମିନିଟ୍ ତାକୁ ଫ୍ରାଏ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର କଲର୍ଟା ପୁରା ହେଇ ଆସିଲାଣି, ସୋୟା ବି ପୁରା ଫ୍ରାଏ ହେଇଗଲାଣି। ତାପରେ ଆମେ କିଛି 1 ଗ୍ଲାସ୍ କିଛି ପାଣି ଆଡ଼୍ କରିବା। ମୁଁ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରୁଛି। ତାକୁ ଆମେ 5ରୁ 7 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏମିତି ତାକୁ ଛାଡ଼ିଦେବା। ଏବେ ମୁଁ କିଛି ତାପରେ କିଛି ଗରମ ମସଲା କିଛି ଆଡ଼୍ କରୁଛି। ଗରମ ମସଲା ଯେହେତୁ ଫାଷ୍ଟ ପ୍ରଥମରୁ ପକାଇଥିଲି, ଆପଣ ବେଶୀ ପକାଇବେନି। ଆଉ କିଛି ଲଙ୍କା ଗୁଣ୍ଡ କିଛି ଆଡ଼୍ କଲି, ନର୍ମାଲି, ବେଶୀ ପକାଇବେନି, ଅଳ୍ପ। ତାକୁ ଆମେ କିଛି ସମୟ ତାକୁ ମିକ୍ସଅପ୍ କରିଦେବା। 4ରୁ 5, 5ରୁ 7 ମିନିଟ୍ ଆମେ ତାକୁ ଛାଡ଼ିଦେବା ତାକୁ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଆମର ସୋୟା ମସଲା ପୁରା ରେଡ଼ି ହେଇ ଆସିଲାଣି। ଏବେ ଆମେ ତା ଦେହରେ କିଛି ଭାତ ଆଡ଼୍ କରିବା। ବର୍ତ୍ତମାନ ଭାତକୁ ମୁଁ ଆଡ଼୍ କରିଦେଇଛି। ତାକୁ ଆମେ ଟିକେ ମିକ୍ସଅପ୍ କରିବା। ଗ୍ୟାସ୍ର ଫ୍ଲେମ୍ଟା ସ୍ଲୋ କରିଦେବା।
ବର୍ତ୍ତମାନ ଆମର ବିରିୟାନୀ ପୁରା ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ଆଜି ପୁରା ବଢ଼ିଆ ଟେଷ୍ଟି ଆଜି ଆସିବ। ଆଜି ମୁଁ ବନେଇଛି, ଆପଣ ବି ଘରେ ବନେଇ ଖାଆନ୍ତୁ। ମୁଁ ତାପରେ କିଛି କଲର୍ ଆଡ଼୍ କରିବି ବର୍ତ୍ତମାନ। ଆପଣଙ୍କ ଚଏସ୍ରେ ଆପଣ ବି କଲର୍ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ କିଛି କଲର୍ କିଛି ରଖିଥିଲି ଏଥିରେ, ମୁଁ କଲର୍ କିଛି ଆଡ଼୍ କରୁଛି। ବର୍ତ୍ତମାନ ଆମର ବିରିୟାନୀ ପୁରା ରେଡ଼ି ହେଇଯାଇଛି। ବହୁତ ମଜାଦାର ଟେଷ୍ଟି ପୁରା ସୋୟା ବିରିୟାନୀ ଆଜିର ପ୍ରୋସେସ୍ ମୋର ଥିଲା, ଆଜିର ରେସିପି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ଦୟାକରି କମେଣ୍ଟରେ ମୋତେ ନିହାତି ଜଣାଇବେ। ଆଉ ନିହାତି କରିକି ଘରେ ବି ବନେଇକି ଆପଣ ଖାଆନ୍ତୁ ସୋୟା ବିରିୟାନୀ, ବହୁତ ଟେଷ୍ଟି ଲାଗିବ। ଆଜି ଭାବିଥିଲି ମୁଁ କିଛି ଅଲଗା ପ୍ରୋସେସ୍ କରିବି କିଛି ଶାଗ ଉପରେ, କିନ୍ତୁ ଆଜି ମୋର ମନେ ପଡ଼ିଗଲା, ମୁଁ କହିଲି ନାଇଁ, ସୋୟା ବିରିୟାନୀ କେବେ ମୁଁ କରିନି, ଆଜି ମୁଁ ବନେଇବି ଆଜି। ତ ସେଥିପାଇଁ ଆଜି ମୁଁ ଏଇ ପ୍ରୋସେସ୍ଟା କଲି, ଯେଉଁଟାକି ଯେଉଁମାନେ ଜାଣିନଥିବେ, ଯେଉଁ ଝିଅମାନେ କି ପୁଅମାନେ କି ମାଆ ମାନେ, ସେମାନେ ଦେଖିବେ ପ୍ରୋସେସ୍ଟାକୁ ଦେଖିକି ସେ ବନେଇବେ। ଆଜିର ମୋ ରେସିପି କେମିତି ଆପଣଙ୍କୁ ଲାଗିଲା ଦୟାକରି ମୋତେ ଫିଡ଼ବ୍ୟାକ୍ ଦେବେ। ଜୟ ଜଗନ୍ନାଥ।